75ତମ ସ୍ୱାଧୀନତା ଦିବସର ଅନ୍ତରଭରା ଅଭିନନ୍ଦନ। ମୁଁ ପୃଥ୍ୱୀ ପଟ୍ଟନାୟକ ବିଶ୍ୱର ବିଶାଳ ଗଣତନ୍ତ୍ର ଉପରେ ଆଧାରିତ ଏକ କବିତା ନେଇ ଆସିଛି। କବିତାର ଶୀର୍ଷକ ଗଣତନ୍ତ୍ରର ଗଣବଳାତ୍କାର। ନଷ୍ଟ ନେତାଙ୍କ ଭ୍ରଷ୍ଟ ନୀତିର ହାତେ ଗଣତନ୍ତ୍ରର ଗଣବଳାତ୍କାର ହୋଇନାହିଁ ବୋଲି କହିକି ପାରିବ ସତେ? ନଷ୍ଟ ନେତାଙ୍କ ଭ୍ରଷ୍ଟ ନୀତିର ହାତେ ଗଣତନ୍ତ୍ରର ଗଣବଳାତ୍କାର ହୋଇନାହିଁ ବୋଲି କହିକି ପାରିବ ସତେ? ସ୍ୱାୟତ୍ତ ଶାସନ ମହାନ ପଦ୍ଧତି ଧରି ରଖିଛନ୍ତି ଯେଉଁ ଶକ୍ତ ଚାରି ସ୍ତମ୍ଭ, ଅପସୃଷ୍ଟି ଏ ଅପକୃଷ୍ଟିର ମହାନ ସୌଦାଗର ଦୃଶ୍ୟମାନ ଯାର ବିକୃତ ପ୍ରତିବିମ୍ବ। ସ୍ୱାୟତ୍ତ ଶାସନ ମହାନ ପଦ୍ଧତି ଧରି ରଖିଛନ୍ତି ଯେଉଁ ଶକ୍ତ ଚାରି ସ୍ତମ୍ଭ, ଅପସୃଷ୍ଟି ଏ ଅପକୃଷ୍ଟିର ମହାନ ସୌଦାଗର ଦୃଶ୍ୟମାନ ଯାର ବିକୃତ ପ୍ରତିବିମ୍ବ। ସ୍ନେହରୁ ସମ୍ମାନ, ଶାସନରୁ ପ୍ରଶାସନ ସବୁ ବିପରୀତ ଧର୍ମୀ। ସମାଜ ବଦଳା ଡିଣ୍ଡିମ ପିଟା ଯେତେ ସବୁ ଧଳା ଉଇ, ସବୁ ତ ବିଧର୍ମୀ, ସବୁତକ ଦୁଷ୍କର୍ମୀ। ସ୍ନେହରୁ ସମ୍ମାନ, ଶାସନରୁ ପ୍ରଶାସନ ସବୁ ବିପରୀତ ଧର୍ମୀ। ସମାଜ ବଦଳା ଡିଣ୍ଡିମ ପିଟା ଯେତେ ସବୁ ଧଳା ଉଇ, ସବୁ ତ ବିଧର୍ମୀ, ସବୁତକ ଦୁଷ୍କର୍ମୀ। ଶୋଷଣ, କଷଣ, ଧର୍ଷଣ, ମାରଣ ତାଙ୍କର ତ ମୂଳ ମନ୍ତ୍ର। ଗଣତନ୍ତ୍ର ଲେବୁଲ ଲଗାଇ ଚଲାନ୍ତି ନେତା ତନ୍ତ୍ର। ଦୁର୍ନୀତି ରଥରେ ସବାର ହୋଇ ସେ ଦର୍ଶାନ୍ତି ନିଜକୁ ନୈତିକତାର ଭାଟ। ସାମ୍ରାଜ୍ୟବାଦଟା ଧର୍ମ ତାଙ୍କର, କର୍ମ ତାଙ୍କର, ସମାଜ ଜୀବନେ ଶୋଷଣବାଦର ନାଟ, ଶୋଷଣବାଦର ନାଟ। ଶୋଷଣ, କଷଣ, ଧର୍ଷଣ, ମାରଣ ତାଙ୍କର ତ ମୂଳ ମନ୍ତ୍ର। ଗଣତନ୍ତ୍ର ଲେବୁଲ ଲଗାଇ ଚଲାନ୍ତି ନେତା ତନ୍ତ୍ର। ଦୁର୍ନୀତି ରଥରେ ସବାର ହୋଇ ସେ ଦର୍ଶାନ୍ତି ନିଜକୁ ନୈତିକତାର ଭାଟ। ସାମ୍ରାଜ୍ୟବାଦଟା ଧର୍ମ ତାଙ୍କର, କର୍ମ ତାଙ୍କର, ସମାଜ ଜୀବନେ ଶୋଷଣବାଦର ନାଟ। ଶାସନ ନାମରେ କୁଶାସନ ତାଙ୍କ ରୀତି, ସମାଜବାଦର ସେମାନେ ଅସଲ ବାଧା। ହାଡ଼ଭଙ୍ଗା ମାଡ଼ ବିହୁନେ ସେମାନେ ହେବେ ନାହିଁ ଜମା ସିଧା। ଶାସନ ନାମରେ କୁଶାସନ ତାଙ୍କ ରୀତି, ସମାଜବାଦର ସେମାନେ ଅସଲ ବାଧା। ହାଡ଼ଭଙ୍ଗା ମାଡ଼ ବିହୁନେ ସେମାନେ ହେବେ ନାହିଁ ଜମା ସିଧା। ଜାଗ କବିକୁଳ, ଜାଗରେ ଜନତା, ଚେଇଁ ଉଠ ଯେତେ ସୁପ୍ତ ଭାରତୀ ପୁତ୍ର। ଜାଗ କବିକୁଳ, ଜାଗରେ ଜନତା, ଚେଇଁ ଉଠ ଯେତେ ସୁପ୍ତ ଭାରତୀ ପୁତ୍ର। ମସିଠାରୁ ଅସି ଶାଣିତ କର ହେ ଯେ ଯାହାର ନିଜ ଅସ୍ତ୍ର। ଏବେ ତ ଆସିଛି ଅସଲ କ୍ରାନ୍ତିର ବେଳା। ଗୋଟିଏ ମାତ୍ର ରଣହୁଙ୍କାର ଶୁଭିଲେ ଚତୁର୍ଦିଗେ, ଚୋର ଦଳପତି ହୋଇଯିବେ ଲଙ୍ଗଳା, ଚୋର ଦଳପତି ହୋଇଯିବେ ଲଙ୍ଗଳା। ଜୟ ହିନ୍ଦ।